ଚାରିଆଡ଼େ ଚାରି ଖୁଣ୍ଟି, ମଝିରେ ମୁଗୁନି ଶିଳା, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୂରା। ବିରି ମୁଗ ଚୂରା ଚୁରି ସାତ ଘର ଛିଡ଼ା, ସାତ ଗୁଆ ସାତ ହଳା ବେଦୀ ମୂଳେ ଥୁଆ। ଏଇବା ରାମଚନ୍ଦ୍ର ହରି କାଙ୍କଡ଼, ଶଳାଶାଳୀ ଚଳାଇବେ ଦ୍ୱୈତ ମାଙ୍କଡ଼। ଇବା ରାମଚନ୍ଦ୍ର ସାତ ଦିନ ମଣ୍ଡା, ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା। ବାପା ଦଶରଥ ଦୁହୁଁଥିଲେ ଗାଈ, ମାତା ତୁମ କୌଶଲ୍ୟା ମଥୁଥିଲେ ଦହି। ଭାଇ ତୁମ ବଳରାମ ବାନ୍ଧୁଥିଲେ ରଥ, ଭଉଣୀ ତୁମ ସୁଭଦ୍ରା ଗାଉଥିଲା ଗୀତ। ଆମ ମନ ଶୁଆକିଲା ନିମନ ସାରି, ବଡ଼ ପାଣି ବୁଡୁ ବୁଡୁ ରବିଲା କୋଇଲି। କେ ସାହୁକାର?
କଣ ହେଲା ଲୋ?
କିଅଣ ହେଲା ହେଲେ ଗୁଆ କହିବାନି କି?
ଗୁଆ ନ କହିଲେ ବିବେ କଲୁ ତମ ଘଇତା ମାଇ ଖାଇଦିଅ ଯେତିକି ରନ୍ଧା ହେଇଛି।
ସାନ ସାହୁକାର କୁଆଡ଼େ ଗଲେ?
ସାନ ସାଗର କୁଆଡ଼େ ଯାଇଛନ୍ତି ଆଇଛି।
କାରଣ ତାଙ୍କେ ଅଧିକ ଲୋକ ଜାଣିଛନ୍ତି ତ ତାଙ୍କୁ।
ସେଇଠି ସମସ୍ତଙ୍କୁ ଦେଇଦେଇ ଆଉ କାହାକୁ ଛାଡୁନୁ।
କୁଆଡ଼େ? କୁଆଡ଼େ ହେଲିକିରି?
କୁଆଡ଼େ ଆଗକିରି ଦାତାରେ ଦବୁ।
ହଁ।
ପାଣି ଆଗରୁ ସମୁଦି ଆଇଛି।
ହଁ।
ବିପିଳିଙ୍ଗିରୁ।
ହଁ।
ତାଙ୍କୁ ଆଗକିରି ଦବୁ।
ହଁ।
ନଦେଲେ ତାଙ୍କେ କହିଲେ ତାଙ୍କ ଗାଁରେ ନିନ୍ଦା କରିବେ।
ହଁ।
ବୋଲି ଏ ପାଣିଗିରି ଉପରେ ଧାଉଳିଆ ପିଲାଟା ବିବାହ କଲେ ମତେ ଗୁଆଟା ମତେ ଦେଲେନି।
ଏଇ।
ଖାଇବାକୁ ଯିବେନି, ରୁଷିବେ।
ହଁ।
ଆଗକିରି ଦାତା ହେଇକିରି ଦେଇଆ ସତେ ଲୋକ ଅଛନ୍ତି ସମସ୍ତଙ୍କୁ ଜଣ ଜଣ ହଁ।
ପଚାରି ପଚାରି ଦେଇ। କୁଆଡ଼େ କୁଆଡ଼େ ତା ସାଙ୍ଗସାଥି କିଏ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି। ଦାତା ଘରକୁ ଯାଇକି ଦେ।
ହଁ।
ଯା, ବେଗି ଯା।
ସାନ ସାଗର ଟିକେ ପଚାରିବା କିଅଣ ହେଲା, କିଛି ଜାଣିନଥିବ ଗୋ, କିଅଣ ହେଲା ନାଇଁ ଯେ ତାଙ୍କର ବନ୍ଧୁ ବାନ୍ଧବ ସଙ୍ଗାତ ମୈତ୍ର କୋଉଠି କୁଆଡ଼େ ତମେ ଜାଣିଛ ନା ଅଧିକ?
ଜାଣିଛି ଯେ ଏ ସାଇଟା ପୁରା ହୋଲ ଦେଇ ଦେଇ ଆଇବୁ।
ହଁ।
ହେଲା।
ହଁ।
ଆଉ ଏଇଟା ଯେତିକି ତାର ସାଙ୍ଗସାଥି ଅଛନ୍ତି ସବୁ ଦେଇଦବୁ ଆଉ।
କଣ ଆଇଟମ କଣ କଣ କରୁଛ?
ଆଇଟମ ଆଜି ମୁନିକା ଟମାଟୋ ଖଟରା ସବୁ ପଡି ଖଟା ହେଇଛି।
ହଁ।
ଗୋଟେ ଖୁରୁମା ହେଇଛି।
ହଁ।
ଆଉ ବେସର ହେଇଛି ଗୋଟେ।
ଆଉ ଚିପ୍ସ କରିନ?
ଚିପ୍ସ ହେଇଛି।
ଚିପ୍ସ କରିଛ? ଆଉ ଗୁପଚପ?
ହଁ, ଗୁପଚୁପ ହେଇଛି, ଝିଲାପି ହେଇଛି।
ଆଉ ଆମ ଏ ପିଲାଟା ଆଇସ୍କ୍ରିମ ଟିକେ ଖାଉଛି।
ଆଇସ୍କ୍ରିମ ହେଇଛି ଲୋ।
ହଁ। ହେଇଛି ନା? ଆଇସ୍କ୍ରିମ ଟିକେ ଖାଉଛି ନା?
ସବୁ ଭିତରେ ପଇଟୁ ବୋଇଲେ କେତେ ଆଇସ୍କ୍ରିମ ଖାଉ ଲୋ।
ସବୁ କାଲ ଦହି ବାଇଗଣ କରୁଛ?
ହୁଁ, ହଁ।
ଅଧିକ ଖାଉଛି ଆଉ।
ଦହି ବାଇଗଣ ବି ହେଇଛି।
ହଁ।
ଯା ଦେଇଦେଇ ଆ।
ହଁ, ଯାଉଛି।
ଏଇଠି।
ଓ।
ଆଗ ଦାତା ହାରେ ଯାଇକିରି ଦେବୁ।
ହଁ।
ବୋଉ ପିଲା ଆଇଲା ବେଳକୁ ହୁଳୁହୁଳା ପକେଇ ଚାଉଳରେ ପକେଇ ବୋଲି ଡାକିବୁ।
ହଁ।
ହେଲା।
ହଁ, କି ଭୋଜି ଖାଏ ଆଉ ଚାଉଳ ପକେଇବା ନହେଲେ କଣ ଲୋକ ନା।
ହଁ, ତାପରେ ସମସ୍ତଙ୍କୁ ଦେଇ ଦେଇକିରି ଆଉ।
ହଁ, ସବୁ
ରାତି ହେଲେ ଆଉ ଦବୁନୁ।
ରାତି ହେଲେ ଦେଇନି?
ନାଇଁ।
ବନ୍ଦ କରିଦି।
ହଁ।
ଆଉ କଡ଼ ମଡ଼େଇ ଦିଏ ଆଉ।
ହଇଲ, ବୋଉ ପିଲାକୁ ଡାକରା ଯାଇଛି, ଏତେ ମଜି କଣ ହେଲା ଆଇଲେନି?
କଣ ହେଲେ ସାହୁକାର?
ହଁ।
ତାଙ୍କର ମଝିଆ ଜଇଁଟା ଯାଇଛି ଡାକରା।
ଆ ବର ଯାଇଛି।
ହଁ, ଆ ବର।
ହଁ।
ଘୋଡ଼ା ମଦୁଆଟା।
ହଁ।
ମଦ ପିଇ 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 ଆଉ ତ ଦେଖୁନ କେତେ ମଦ ପିଇ କେତେ ସାମାନ କରିଛି, ସମ୍ପତ୍ତି କରିଛି। ହଁ, ମଦ ପିଇ ସମ୍ପତ୍ତି ହେଇ ତାର।
ମଦ ପିଇ ପିଇ ସବୁ ସାରିଦେଲା, ଆମେ କେତେ ଦେଇଥିଲୁ ପିଲାଟାକୁ। ହଁ।
ତା ପାଇଁ ଏ ମଦୁଆ ତ ତାକୁ ନମ୍ବର ମାଗୁନା, ମଦୁଆ ଜଣେ ତ ପଠେଇଛନ୍ତି ଆମର।
ଏଇ ଲୋ ଭଣ୍ଡାରୀ, ବୋଉ ପିଲା ପଳେଇ ଆଇଲେ ଲୋ।
ନମ୍ବରଟା ମାଗୁ ଗୋ।
ପଳେଇ ଆଇଲେ, ଆଉ ନମ୍ବର ନାହିଁ। ହଁ, ଆଉ ନମ୍ବର କିଏ କରୁ? ଇସି, କେତେ ସାମାନ ଲୋ, ସେ ଘର ଉପରେ ଲୋ ରଖା ହେଇଛି ଲୋ, ଦେଖୁନୁ। ହେଲା।
ହଇଲ ଭଣ୍ଡାରୁଣୀ, ଗୋସାଇ ମହାପୁରୁ ଡାକିଲ।
ହଁ, କିଏ ଗୋସେ ମାପରେ କୋଷ୍ଟିଆ ଗୋସେ ମାପରେ ପୋକଡ଼ା ଗୋସେ ମାପରେ ମାରିଗଲି ଗୋ ଗୋସେ ମାପରେ କୋଷ୍ଟିଆ ପୋକଡ଼ା।
ସେତେବେଳେ ଡାକି ଦଉଛୁ, ଦୁଆରେ ବସେଇ ଦଉଛୁ।
ଦୁଆରେ ଭାଇ, ମୁଁ ତ ମାଇକ୍ ନା ଡାକିବାକୁ ଯାଇଥିଲି ସାହୁକାରେ। ଗୋସେ ମହାପ୍ରଭୁ, କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ?
ଆମେ ସେ କରି କରି ଆଉଥିଲୁ, ସେ କରି ତୋ ପିଣ୍ଡାରେ ବଇଥିଲୁ।
କାର?
ତୋ ପିଣ୍ଡାରେ।
ତୋ ପିଣ୍ଡାରେ ବଇଥିଲୁ।
କାର କରିବାକୁ ଯାଇଥିଲ?
ଲୋକଙ୍କର।
ସିଆଡୁ ପଇରା ସିଆଡୁ କରି କରି ଆଇଲୁ।
ଓରେ ସିଆଡ଼େ ପଳେଇଥିଲ?
ହଁ।
ଆଉ କୋଉଠି ମିଳେ ନଉ ଜାଗା?
ନା।
ଆଉ ଚାଲ ଚାଲ ଚାଲ।
ସିଆଡ଼େ ତ ଆମର ଯଜମାନ ବେଶୀ ଆଉ।
ହଁ।
ନାଇଁଲ, ତୁ ଲୁଗାଟା ଟିକେ ଟେକୁରୁ କାଢିଲୋ।
ଛୋଟ ହେଇଯାଉଛି।
ଛୋଟ ହେଇଯାଉଛି। ହଁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ। ଲଲାଟେ ସିନ୍ଦୁର, ଆଖିରେ କଜ୍ଜଳ, କର୍ଣ୍ଣେ କୁଣ୍ଡଳ, କାନ୍ଧରେ ପରିଜା ବସ୍ତ୍ର।
ଆରେ ଭଣ୍ଡାରୁଣୀ, କନ୍ୟା ବେଦିଆ ଲୋ।
ଆଇଲ ଭଣ୍ଡାରୁଣୀ, ଆଣିଲ ବୋଉ ପିଲାଟାକୁ ବେଗି।
ଜାଣୁଛି।
ନାଇଲ, ବେଗି ଆଣିପାରୁନୁ କିଲୋ?
ରହିଥା, ପରିସ୍ରା କରିବାକୁ ଧରିକି ଯିବି ଟିକେ ବୋଉଟା କେମିତି।
ପରିସ୍ରା କରିବ ବେ?
ଆଉ କଣ?
କୋଉଠି ନେଇଥିଲୁ?
କୋଉଠି ହେଲେ ବାରିଆଡ଼େ ନେଇଥିଲି।
ଗାଲ ତୋର ଫଟେଇ ଦେଇ ବାରିକା କି ନଉଥିଲୁ?
ଆଉ କୁଆଡ଼େ ନେବି?
ସେଇଟା ଆମର ଲାଟ୍ରିନ୍ ବାଥରୁମରେ ଏକ ବସେଇ ଆଣୁନୁ।
କୋଉଠି?
ଆଉ ଯୋଉ ସେଇଠି ଯୋଉ କଳା ଜରିଟା ପଡିଛି।
ସେଇଠି ଧାନ କାଟି ଗଲି, ମୁଁ ନେଲିନି ଡରିକିରି।
ଏ ତୁ କିଛି ନ ଜାଣିଲା ଭଳିଆ ହଉଛୁ।
ବଡ ସାହୁକାର ଘର ତ।
ହଁ, କିଏ ସାଗରେ?
କିସ ହେଲା?
ଯୋଉ ଆଗେ ଯାଇ ଯୋଉ 2 ଲକ୍ଷ ଟଙ୍କା ଆଣିଲେ, ସେଟା କୁଆଡ଼େ ନେଲା ବା?
2 ଲକ୍ଷ ତମେ ଦେଇଥିଲ।
ହଁ।
ଆମର ଟିକେ ଖଣ୍ଡିଆ ଖଣ୍ଡିଆ କାମ ଥିଲା, ସବୁ କରିଦେଲୁ।
ତମେ ଭଲ ଆଉ।
ନାଇଁ, ଆଉ ଆମର ଭୋଜି ସାଙ୍ଗେ ସାଙ୍ଗେ ବୋଇଲୁ, ଭୋଜିରେ ଖର୍ଚ୍ଚ ହେଇଗଲା।
ଆମ ଝିଅ ନଦୀ ବନ୍ଧକୁ ଯାଇପାରୁନି, ପାଇକି ନେବା ଭୟ।
ହଁ।
2 ଲକ୍ଷ ଦେଇନଥିଲ କି?
ହଁ।
ଯାହା ସବୁ ଆମର ଖର୍ଚ୍ଚ ହେଇଥିଲା, ଆଉ ଥରେ ଘଣ୍ଟେ ଆଉ ବିବାହ ରାଇସେନ୍ ସାମାନ ଆଣିଥିଲୁ।
ତମେ ନିମିରି ପିଲା ହେଲା ଆଉ।
ରାଇସେନ୍ ସାମାନ ଆଣିଥିଲୁ ଯେ ସୂର୍ୟା କୁମୁଠୁ ଅବିକେଉଠୁ ବାକି ଆମେ ଦେଇଦେଲୁ।
ଆଉ ଆମର ଏତେ ନାଇଁ, 1200 ଭରଣ ଜମି ଅଛି ଯେ ଆମର ସେ ଝିଅ ନାଁରେ ତଳ ଜମି ଯାକ ଲେଖା ହେଇଯାଇଛି, ବଡ଼ ଝିଅ ନାଁରେ। ଆଉ ଉପର ଜମି ଯାହା ବିକି ହଉଛି କିଏ ସାଙ୍ଗେ ହଠାତ୍।
ସେଇ ସେ କନ୍ୟା।
ହଁ, କରିଦେବା କରିଦେବା, ସବୁ କରିଦେବା। ହଁ, ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ାରୂଢ଼େ। ହଁ, ଓಂ ରାବଣେଶ ମନ୍ଦୋଦରୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ନଳସହ ଦମୟନ୍ତୀ।
ଓ ରାମ ସ ସୀତା, ଓ ଷଣ୍ଡ ସୋ ଗାଈ, ଓ ମେଣ୍ଢା ସୋ ମେଣ୍ଢି, ଓ ବାଳସ ପାନିଆ, ଓ ସାରଦ ପେଣ୍ଡୁ, ଓମ ରାଜୁ ସ ବାବାଜୀ, ଓ ଲବଲି ସ ପାଣ୍ଡା। ହରେ ପୁଅ ଶଳା।
ଏ ସାହୁକାରେ।
ଶଳା ଦା ବାଡୁନ ରେ।
ବନ୍ଦାଣ, ବନ୍ଦାଣ।
ଶଳା ଦା। ଏଇ ନାଇଟ୍ ଡ୍ରେସଟା ରାତି ପିନ୍ଧୁ। ଏ ମୁତି ଦେଇଛି ୱାଇଫ। ଏ ଏ ଏଇଟା ମିସ୍ତ୍ରୀ, ସିଏ ରାତି ଗୋଟେ ରାତିରେ ପିନ୍ଧୁ, ତୁ ଗୋଟେ ରାତିରେ ପିନ୍ଧୁ। ଏଇଟା ନାଇଟ୍ ଡ୍ରେସଟା ତ ରାତି ପିନ୍ଧୁ ନାହାନ୍ତି ରେ ଝିଅ ପିଲା।
ଏ ବନ୍ଦାଣ ପକା, ବନ୍ଦାଣ କାଇଁ? ବନ୍ଦାଣ ଆଣିଲୁ? ହଁ, 5 ଲକ୍ଷ।
ହଁ।
କେତେ ଲୋ?
4 ଲକ୍ଷ ଛିଡା ହେଇଥିଲା, ଲକ୍ଷ ଅଧିକ ଦେଇଛନ୍ତି ଯୋଉ ଗୁଣ ରହିଲି।
ହଁ। ହଁ, 5 ଲକ୍ଷ। ହଁ, ହେଲା।
5 ଲକ୍ଷ।
ମୁଦି ଚେନ୍। ହଁ।
ଆଉ ଗୋଟେ କାର ଗୋଟେ।
ହଁ, ଏଇଠି ହଁ, କାର।
ଧଳା କାଟ ରେ।
ହଁ।
5 ଲକ୍ଷ ମୁଦି ଚେନୁ।
ହଁ।
କାର ଗୋଟେ। ଆଉ କିଏ କଣ ବନ୍ଦ ହେଇଗଲ? ସାନ ଶାଳୀ ଘଣ୍ଟାଡ଼ି ସ୍ୱାହା। 150 ଠିଆ ରୁକା ଗୋଟେ ସ୍ୱାହା। ମାଇ ଶାଳୀ ଷଣ୍ଢ ଗୋଟେ ସ୍ୱାହା। ହ୍ୟାଲୋ, କି ଷଣ୍ଢ? ଅଣ୍ଟା ଷଣ୍ଢ।
ଆଉ ଷଣ୍ଢ ଆଣ ନା, ବସ।
ସାତ ସମନ୍ଦର ଆସିଲ ବେଦୀ ମୂଳରେ ଠିଆ।
ହଳିଆ ହଳିଆଣି ଦୁଇ ଖେଳୁଛନ୍ତି ଲଗୁଆ। ଏକ ମୁଠି ବାଳି ପଡ଼ିଲା, ରାମ ହୋଇଲେ ନାରୀ, ହାରିଲ ହାରିଲ ବୋଲି ହଳିଆଣି ମାରୁଛି ତାଳି। ତିନି ମୁଠି ବାଳି ପଡ଼ିଲା, ରାମ ହୋଇଲେ କାବା, ହାରିଲ ହାରିଲ ବୋଲି ଜଗତ ପଡୁଛି ରାବା। ସାତ ସୁବର୍ଣ୍ଣ ମଣ୍ଡପ ତନ କାଟେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି ହାତେ କଉଡ଼ି ମୁଠି। ପାଞ୍ଚ ମୁଠି ବାଳି ପଡ଼ିଲା, ରାମ ହୋଇଲେ ଜିଣା, ନ ଜିଣି ପାଇଲ ରାମ ହେ, ତୁମ ହାତ ମୁଦି ଦିଅ ବନ୍ଧା। ତମ ହାତ ମୁଦି ଆମକୁ କିଛି କାରଜ ନାହିଁ, କଉଡ଼ି ଖେଳିବା ବିଧାନ ପ୍ରଭୁ ଦିଅ ବଞ୍ଜାଇ। ସାତ ମୁଠି ବାଳି ପଡ଼ିଲା, ରାମ ହୋଇଲେ ଜିଣା, ନ ଜିଣି ପାଇଲ ରାମ ହେ, ତୁମେ ଆପେ ରହିଲ ବନ୍ଧା। ଭଣ୍ଡାଣି ପାଟି ଦେଲା।
କି ପାଟି ଦେଲୁ? ପାଟି ଦେଲା।
ପାଟି ଦେଲା।
ପାଟି ଦେଲା, ଆହୁରି ଗନ୍ଧ ଯାଇନି।
ମରିଗଲି ଏ ସାହୁକାର କୋଷ୍ଟିଆ ଗୋସେଇ ମାପରେ କଣ ମତେ କଲେଣି।
ନାଇଲୋ, ତୁ ହେଲେ ପାଟୁଥିଲୁ କିନ୍ଦିଲୋ?
କିଅ କଲି ଏ?
ହଁ, ନାଇଲୋ, ତୁ ପାଟୁଥିଲୁ କିନ୍ଦିଲୋ ଏ ସଭା ଭିତରେ?
ପାଟୁଥିଲି ହେଲେ କାଲି 16 ଘରେ ଭୋଜି ହେଇଥିଲା।
ହଁ। ହଁ ହଁ।
ହେଲା।
ହଁ।
ଭୋଜି ହେଇଥିଲା, ବନ୍ଦିଆ ଭୋଜି ହେଇଥିଲା।
ହଁ, ବନ୍ଦେଆ ଭୋଜି। ହଁ।
ବଡ ଭୋଜି
ବୋଲେ ଭୋଜିକି ବନ୍ଦଉଥିଲୁ କିଲୋ?
ବେଶୀ ଖାଇଲା, ପାଟିଲା।
ଏଠି ରହିଲାନି ତ କିଅଣ କରି ସାହୁକାର?
ଆରେ ଟିକେ ଚିପିକିରି ଧରୁନୁ।
ନାଇଁ, ଆଇସ୍କ୍ରିମ ଖାଇଥିଲୁ, ଚିପିବାକୁ ରହିଲାନି।
ଏ, ଥଣ୍ଡା ପଡ଼ିଲୁ ଖସି।
ହଁ, ଖସିଗଲା।
ସୁରୁ ସୁରୁ ହେଇ ପଳେଇ ଲାଗିଲ ପବନ।
ଚିପିବାକୁ ରହୁନି।
ଦି ସସ୍ପିନ ଖାଉଛି, ବେଶୀ ନାହିଁ।